ସ୍ୱାଗତ ପିଲାମାନେ। ଆଜି ଆମର ଅଷ୍ଟମ ଶ୍ରେଣୀର ଚେଙ୍କ ଆତଙ୍କ ବିଷୟରେ ଆମେ ପଢ଼ିବା। ଆମେ ତ ପିଲାମାନେ ୟା ପୂର୍ବରୁ ବୈଜ୍ଞାନିକ ମନୋବୃତ୍ତି ପ୍ରସଙ୍ଗଟି ପଢ଼ିଲେ, ତା ପୂର୍ବରୁ ମଧ୍ୟ ରୋଗୀ ସେବା ପଢ଼ିଥିଲେ। ଏଇ ଦୁଇଟି ଯାକ ଗଦ୍ୟ ଆମେ ଯେତେବେଳେ ପାଠ କରି ସାରିଲେଣି, ଆମେ ନିଶ୍ଚିତ ଭାବରେ କିଛି ମନେ ରଖିଥିବା, ସେଥିରୁ କିଛି ବୁଝିଥିବା ଆଉ ଉପଲବ୍ଧି କରିକି ତାକୁ କିଭଳି ଆମ ଜୀବନରେ ପ୍ରୟୋଗ କରିବା, ତାହା ସମସ୍ତେ ସେଥିପାଇଁ ଚେଷ୍ଟିତ ହେବା। ବର୍ତ୍ତମାନ ପିଲା ଦେଖ, ବର୍ତ୍ତମାନ ସମାଜରେ ସମାଜ ଯେତେ ଅତ୍ୟାଧୁନିକ ହେଲେ ମଧ୍ୟ ମନୁଷ୍ୟ ସେଇ କେତେକ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିକି ଚଳି ଆସୁଛି। ଏହି ସମାଜରେ ବର୍ତ୍ତମାନ ମଧ୍ୟ ବହୁ ପ୍ରକାର ଅନ୍ଧବିଶ୍ୱାସ ରହିଛି, ଯେଉଁ ଅନ୍ଧବିଶ୍ୱାସ ପାଇଁ ଲୋକମାନେ ବହୁତ ପ୍ରକାର ଦୁଃଖ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ଅଯଥାରେ ଅନେକ ଶିଶୁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ଯେତେବେଳେ ସଚେତନ ନାଗରିକ ହେଲେ, ଆମେ ଅନେକ ବିଷୟରେ ଜାଣିଲେ, ବୈଜ୍ଞାନିକ ମନୋବୃତ୍ତି ଆମ ମଧ୍ୟରେ ଅଙ୍କୁରିତ ହୋଇଛି। ତେଣୁ ଆମେ ଏସବୁ ଅନ୍ଧବିଶ୍ୱାସ ଠାରୁ ଲୋକମାନଙ୍କୁ କିପରି ଦୂର କରିବା, ସେମାନଙ୍କ ମଧ୍ୟରେ କିଭଳି ଅନ୍ଧବିଶ୍ୱାସ ଥିବା ଏ ଯେଉଁ କୁସଂସ୍କାରକୁ ତାଙ୍କ ମନରୁ ଦୂରେଇ ଦେବା ଏବଂ ତାଙ୍କୁ ତା ଅନ୍ଧବିଶ୍ୱାସ ସମ୍ବନ୍ଧରେ ଶିକ୍ଷା ଦେବା ଆଉ ସମାଜକୁ ସୁପ୍ରତିଷ୍ଠିତ କରିବା, ଏହା ହେଉଛି ଆମର କର୍ତ୍ତବ୍ୟ। ଆମେ ଆଜି ଯେଉଁ ବିଷୟଟି ପଢ଼ିବାକୁ ଯାଉଛେ, ଚେଙ୍କ ଆତଙ୍କ, ସେ ବିଷୟଟିରେ, ସେଇ ପ୍ରସଙ୍ଗଟିରେ ଦେଖିବା, ଆମେ ପଢ଼ିବା ଯେ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ତାହାର ଶିକାର ହୋଇ ଆମ ସମାଜରେ କିପରି ଶିଶୁମାନେ ଅନେକ ଅସହ୍ୟ ଯନ୍ତ୍ରଣା ସହ୍ୟ କରୁଛନ୍ତି, ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି, ତାହା ଆମେ ଏ ବିଷୟରୁ ପଢ଼ିକି ବୁଝିପାରିବା। ଆଉ ବୁଝି ସାରିଲା ପରେ ଆମେ କିଭଳି ଲୋକମାନଙ୍କୁ ସଚେତନ କରିବା ଏବଂ ସେମାନଙ୍କ ଠାରୁ କିଭଳି ଏଇ ଅନ୍ଧବିଶ୍ୱାସକୁ ଦୂର କରିବା, ସେଥିପାଇଁ ଚେଷ୍ଟା କରିବା, ସମସ୍ତେ ମିଳିମିଶି ଚେଷ୍ଟା କରିବା ବୋଲି ମୋର ବିଶ୍ୱାସ। ଆମ ପିଲାମାନେ ସମସ୍ତେ ବୁଝି ସାରିଲେଣି ଆଉ ସମସ୍ତେ ଏଥିରେ ଏକମତ ହୋଇ ଅନ୍ଧବିଶ୍ୱାସକୁ ଦୂରେଇ ଦେବା, ସେଥିରେ କେହି ବିଶ୍ୱାସ କରିବା ନାହିଁ। ଯେକୌଣସି ରୋଗ ହେଲେ ପ୍ରଥମେ ଆମେ ଡାକ୍ତରଙ୍କ ପାଖକୁ ଯିବା, ଡାକ୍ତରଙ୍କର ପରାମର୍ଶ ନେବା, ସେଇ ଅନୁସାରେ ଔଷଧ ସେବନ କରିବା, ତାହେଲେ ଯାଇ ଆମଠାରୁ ରୋଗ ଦୂରେଇ ଯିବ। ଆମେ ଯଦି ଅନ୍ଧବିଶ୍ୱାସକୁ କରି ଲୋକମାନଙ୍କୁ ନେବା, ଫୁଙ୍କା ଝଡ଼ା କରିବା, କେଉଁଠି କିଏ ଗୁଣିଗାରେଡ଼ି କରୁଛି ବୋଲି ବିଶ୍ୱାସ କରି ନେଇ ଛେଳି, କୁକୁଡ଼ା ଏସବୁ ଠାକୁରଙ୍କ ପାଖରେ ବଳି ପକାଇବା, ମାନସିକ କରିବା, ଏସବୁ ହେଉଛି ଆମର ଅନ୍ଧବିଶ୍ୱାସ। ଏହାକୁ ଦୂର କରିବା ହେଉଛି, ଏହା ଏକ ରୋଗ ଭଳିଆ ଆମ ଲୋକମାନଙ୍କ ଭିତରକୁ ମାଡ଼ି ଚାଲିଛି। ତେଣୁ ସେମାନଙ୍କୁ କିଭଳି ସଚେତନ କରେଇ ତାଙ୍କ ପାଖରୁ ଏସବୁ ଅନ୍ଧବିଶ୍ୱାସକୁ ଦୂର କରିବା, ତାହା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ତେଣୁ ପ୍ରଥମେ ତାହେଲେ ଆଜି ଆମେ ଏଇ ଚେଙ୍କ ଆତଙ୍କ ବିଷୟଟି ପଢ଼ିବା। ତୁମେ ସବୁ ବହି ଦେଖିବ, ୟା ପର କ୍ଲାସରେ ଆମେ ପଢ଼ିବା ଏବଂ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆଜି ପାଇଁ ରହିଲି, ଧନ୍ୟବାଦ।